ଚର୍ଚ୍ଚାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ପ୍ରେମ କାହାଣୀ। ନମ୍ବର 1 ଯୋଡ଼ି ଦେବେନ୍ଦ୍ର ଅମୃତା। କେମିତି ଥିଲା ଉଭୟଙ୍କ ଲଭ୍ ଷ୍ଟୋରି?
मी देवेंद्र सरिता गंगाधरराव फडणवीस।
ମହାରାଷ୍ଟ୍ରରେ ଏବେ ଫଡନାଭିସ୍ ସରକାର। ପୂର୍ବରୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେବା ପରେ ବି ଏଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ନେଇ ଭାରି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ଭାବରେ ତ ଯେତିକି ଚର୍ଚ୍ଚା ହେଉଥିଲା ହେଉଥିଲା, ଏବେ ତାଙ୍କ ପ୍ରେମ କାହାଣୀକୁ ନେଇ ବି ସେତିକି ଚର୍ଚ୍ଚା। କାରଣ ଦେବେନ୍ଦ୍ର ଫଡନାଭିସ୍ ଓ ଅମୃତା ଫଡନାଭିସ୍ଙ୍କ ପ୍ରେମ କାହାଣୀ ଏକ ଅଦ୍ଭୁତ ଯାତ୍ରା, ଯାହା ରାଜନୀତି ଓ ଗ୍ଲାମର ଦୁନିଆ ମଧ୍ୟରେ ସୃଷ୍ଟି ହେଲା। ଦୁହେଁ ଦୁହିଁଙ୍କଠାରୁ ଖୁବ୍ ଭିନ୍ନ, କିନ୍ତୁ ତାଙ୍କ ଦେଖା ସାକ୍ଷାତ ଓ ଭଲ ପାଇବାର ତାଙ୍କ ଯାତ୍ରା ବୁଝାମଣାର ଏକ ନିଆରା ଉଦାହରଣ ସୃଷ୍ଟି କରିପାରିଛି। 2005ରେ ଉଭୟଙ୍କର ବାହାଘର ହୋଇଥିଲା। ବିଧାୟକ ହେବା ପରେ ଆରମ୍ଭ ହେଲା ପ୍ରେମ। 2005ରେ ଦେବେନ୍ଦ୍ର ଫଡନାଭିସ୍ ଓ ଅମୃତା ରାଣାଡେଙ୍କ ବିବାହ ହୋଇଥିଲା। ଅମୃତା ସେ ସମୟରେ ଜଣେ ବ୍ୟାଙ୍କର ଭାବେ ବେଶ୍ ଜଣାଶୁଣା ଥିଲେ। ମହାରାଷ୍ଟ୍ରର ପ୍ରସିଦ୍ଧ ଚକ୍ଷୁରୋଗ ବିଶେଷଜ୍ଞ ସୈୟଦ ରାଣାଡେ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଚାରୁଲତା ରାଣାଡେଙ୍କ ସୁପୁତ୍ରୀ ଅମୃତା। ଦେବେନ୍ଦ୍ର ସେ ସମୟରେ ବିଧାୟକ ହୋଇସାରିଥିଲେ, ହେଲେ ଏମାନଙ୍କ ଦେଖା ସାକ୍ଷାତ ବହୁତ ସାଧାରଣ ଭାବେ ହେଲା। ଜଣେ କମନ ଫ୍ରେଣ୍ଡ ଶୈଲେଶ ଜୋଗଲେକରଙ୍କ ଘରେ ଉଭୟଙ୍କ ଦେଖା ହୁଏ। ଆଗରୁ ଅମୃତାଙ୍କୁ ଲାଗୁଥିଲା ଯେ ଏହା ଏକ ସାଧାରଣ ଭେଟଘାଟ ହୋଇଥିବ, ହେଲେ ଯେବେ ଦୁହିଁଙ୍କ କଥାବାର୍ତ୍ତା ଆରମ୍ଭ ହେଲା, ଦେଢ଼ ଘଣ୍ଟାର ସମୟ କେମିତି ବିତିଗଲା ତାହା ଜଣାପଡ଼ିଲା ନାହିଁ। ଦୁହେଁ କଥାରେ ଏତେ ମଜି ଯାଇଥାନ୍ତି ଯେ ସମୟର ଧ୍ୟାନ କାହାକୁ ବି ରହିଲା ନାହିଁ। ଅମୃତା କୁହନ୍ତି ଯେ ଆରମ୍ଭରୁ ସେ ବହୁତ ଚିନ୍ତିତ ଥିଲେ ଓ ଭାବନ୍ତି ଯେ ଦେବେନ୍ଦ୍ର ଜଣେ ବଡ଼ ନେତା ଥିବେ। ହେଲେ ଯେବେ ଅମୃତା ତାଙ୍କ ସହ କଥା ହେଲେ, ତାଙ୍କ ସବୁ ଡର ଚାଲିଗଲା। ଅମୃତା ଏହା ଅନୁଭବ କଲେ ଯେ ଦେବେନ୍ଦ୍ର ଜଣେ ସତ୍ୟନିଷ୍ଠ ଓ ଡାଉନ୍ ଟୁ ଅର୍ଥ ବ୍ୟକ୍ତି। ରାଜନୀତି ସହ ଜଡ଼ିତ ଏକ ମଜବୁତ ଛବିଠାରୁ ପ୍ରଭାବିତ ଅମୃତା। ସେ ଫିଲ୍ କରନ୍ତି ଯେ ଦେବେନ୍ଦ୍ର ଏତେଟା ରୋମାଣ୍ଟିକ୍ ନୁହନ୍ତି। ନିଜ କାମରେ ସେ ବହୁତ ବ୍ୟସ୍ତ ରହୁଥିଲେ, ଆଉ ବୋଧହୁଏ ଏହା ହିଁ କାରଣ ଥିଲା ସେ ଏତେ ରୋମାଣ୍ଟିକ୍ ନଥିଲେ ଯାହା ଅମୃତା ଆଶା କରୁଥିଲେ। ଅମୃତା ନିଜେ ଜଣେ ଅଭିନେତ୍ରୀ, କଣ୍ଠଶିଳ୍ପୀ, ସମାଜସେବା ବି କରନ୍ତି। ଏହା ସହ ଟେନିସ୍ ପ୍ଲେୟର ମଧ୍ୟ। ବଲିଉଡ ଫିଲ୍ମ ପାଇଁ ମଧ୍ୟ କଣ୍ଠଦାନ କରିଛନ୍ତି। କିନ୍ତୁ ଅମୃତା କେବେ ବି ନିଜ କ୍ୟାରିୟରକୁ ଦେବେନ୍ଦ୍ରଙ୍କ ରାଜନୈତିକ ଜୀବନ ଭିତରକୁ ଆଣିବାକୁ ଦେଇନାହାନ୍ତି। ଅମୃତା ନିଜ ଗୀତ, ଅଭିନୟ ଓ ଅଲଗା ଅଲଗା ଆସାଇନମେଣ୍ଟକୁ ନେଇ ଅଧିକାଂଶ ସମୟ ଚର୍ଚ୍ଚାରେ ରହିଥାନ୍ତି। ତେବେ ଏହା ବି ସତ୍ୟ ଯେ ଦେବେନ୍ଦ୍ର ଫଡନାଭିସ୍ଙ୍କ ଦୁନିଆ ରାଜନୀତି ଚାରିପାଖେ ଘୁରି ବୁଲେ। ସେମିତି ଜଣେ ବ୍ୟକ୍ତି ଯିଏ ସବୁବେଳେ କାମରେ ଲାଗିଥାନ୍ତି। ରାଜନୀତି ଦେବେନ୍ଦ୍ରଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେବେ ସୋନାଲି ବେନ୍ଦ୍ରେଙ୍କ ଇଣ୍ଟରଭ୍ୟୁରେ ଅମୃତା ଜବାବ ଦେଲେ, ସମସ୍ତେ ଚକିତ ହୋଇପଡ଼ିଲେ। କଥା କିଛି ଏହିଭଳି ଥିଲା। ସୋନାଲି ଇଣ୍ଟରଭ୍ୟୁ ନେଉଥାନ୍ତି ଅମୃତାଙ୍କର, ଆଉ ତାଙ୍କୁ ପଚରାଗଲା ଦେବେନ୍ଦ୍ର ରୋମାଣ୍ଟିକ୍ ନା ନାହିଁ? ତେବେ ସେ ସଫା ସଫା ଶୁଣାଇଦେଲେ ଯେ ଦେବେନ୍ଦ୍ର ଆଦୌ ରୋମାଣ୍ଟିକ୍ ନୁହନ୍ତି। ବିବାହ ପୂର୍ବରୁ ଯେମିତି ଥିଲେ ପରେ ବି ସେମିତି ହିଁ ଅଛନ୍ତି। ଅମୃତା ଆହୁରି ମଧ୍ୟ କୁହନ୍ତି ଯେ ତାଙ୍କ ସହ ଥଟ୍ଟାମଜା କରିବା ବି ଟିକେ ମୁସ୍କିଲ ଲାଗେ, କାରଣ ସବୁବେଳେ ସେ ତାଙ୍କ କାମରେ ବ୍ୟସ୍ତ ରୁହନ୍ତି। ରୋମାନ୍ସ ବଦଳରେ ତାଙ୍କୁ ରାଜନୀତି ଓ ଏହା ସହ ଜଡ଼ିତ ଦାୟିତ୍ୱ ବେଶୀ ଭଲ ଲାଗେ। ଦୁହିଁଙ୍କ ସମ୍ପର୍କରେ ରୋମାନ୍ସର ଟିକେ ଅଭାବ ହେଉନା କାହିଁକି, କିନ୍ତୁ ଉତ୍ତମ ବୁଝାମଣା ଓ ପ୍ରେମ ଗୋଟେ ଭଲ ଉଦାହରଣ ସୃଷ୍ଟି କରିପାରିଛି। ଏହି ପାୱାର କପଲଙ୍କ ମିଳନ ଏକ ଉଦାହରଣ ଯାହା ଦର୍ଶାଉଛି ଯେ ପ୍ରେମ କେବଳ ରୋମାନ୍ସ ନୁହେଁ, ବରଂ ଦୁହେଁ ଦୁହିଁଙ୍କର ପ୍ରାଥମିକତା ଓ ଦାୟିତ୍ୱକୁ ସମ୍ମାନ କରିବା ବି ପ୍ରେମ। ଦେବେନ୍ଦ୍ର ଅମୃତାଙ୍କ ଏହି ପ୍ରେମ ଯାତ୍ରା ଯେ କେବଳ ଏକ ଯୋଡ଼ିଙ୍କ କାହାଣୀ ତାହା ନୁହେଁ, ବରଂ ଏହା ମଧ୍ୟ ଦେଖାଏ କି ଯୋଡ଼ି ଦୁଇଟି ଅଲଗା ଅଲଗା ଦୁନିଆର ହେବା ପରେ ବି ଭଲ ବୁଝାମଣାର ଉଦାହରଣ ସୃଷ୍ଟି କରିପାରନ୍ତି। ଯେବେ ଦୁହିଁଙ୍କ ମନରେ ଉଭୟଙ୍କ ପାଇଁ ଅସଲ ପ୍ରେମ ଓ ସମ୍ମାନ ରହିଥାଏ, ତେବେ ପ୍ରେମର ରାସ୍ତା ଆଉ କଷ୍ଟକର ରହିନଥାଏ। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଦେବେନ୍ଦ୍ର ଫଡନାଭିସ୍ ଓ ଅମୃତାଙ୍କ ସୁପୁତ୍ରୀ ବି ଅଛନ୍ତି, ଆଉ ଏହି ଯୋଡ଼ି ରାଜନୀତି ଓ ଗ୍ଲାମର ଦୁନିଆରେ ଏକ ପ୍ରେରଣା ବନିପାରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।